ଜମିବାଡ଼ି ବିବାଦରୁ ମହାଭାରତ। କଟକ ତିଗିରିଆ ଥାନା ବିଷ୍ଣୁପୁର ଗାଁରେ ଚାଷ ଜମି ହିଡ଼କୁ ନେଇ ଦୁଇ ପରିବାର ମଧ୍ୟରେ ଚାଲିଥିବା ଗଣ୍ଡଗୋଳ ଉଗ୍ର ରୂପ ନେଇଛି। ଗତକାଲି ଉଭୟ ପରିବାର ମଧ୍ୟରେ ବଚସା ହୋଇଥିବା ବେଳେ ଆଜି ରକ୍ତପାତ ହୋଇଛି। ଆକ୍ରମଣରେ ଉଭୟ ପକ୍ଷରୁ 6 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ତିଗିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। 3 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ ଝଗଡ଼ା ଛଡ଼ାଇବାକୁ ଯାଇ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଯୋଡ଼ିଛନ୍ତି। ଜ୍ଞାନରଞ୍ଜନ, ତିଗିରିଆ ବିଷ୍ଣୁପୁର ଗାଁରେ ଏକ ଗଣ୍ଡଗୋଳର ଖବର ଆସୁଛି। କୋଉ କାରଣ ଏମିତି ଥିଲା ଯୋଉଥିପାଇଁ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଲେ?
ହଁ, ଦେଖନ୍ତୁ ଲିପି, ଆମେ କହିବା ତିଗିରିଆ ବିଷ୍ଣୁପୁର ଅଞ୍ଚଳରେ ଯୋଉ ଘଟଣା ଘଟିଛି ଏକ ନିନ୍ଦନୀୟ ଘଟଣା। ତେବେ କହିବା ଯେତେବେଳେ ସେଇ ଜମିବାଡିକୁ କେନ୍ଦ୍ର କରି ଏଭଳି ଦୁଇଟି ପରିବାର ଭିତରେ ଗଣ୍ଡଗୋଳ ହେଇଥିଲା ଏବଂ ଦୁଇଟି ପରିବାର ଯେତେବେଳେ ପ୍ରଥମେ ବଚସା ହେଇଥିଲା ଏବଂ ତାପରେ ପେଲା ଠେଲା ଗଣ୍ଡଗୋଳ ଯାଇଥିଲା ଏବଂ ତାପରେ ମାରପିଟ ମଧ୍ୟ ହେଇଥିଲା। ତେବେ ଘଟଣାସ୍ଥଳରେ ସେନାପତି ପରିବାର ଏବଂ ଗୋଷ୍ଠୀ ପରିବାର ଦୁଇଟି ପରିବାର ଆହତ ହୋଇଛନ୍ତି, 6 ଜଣ ଆହତ ହୋଇଛନ୍ତି ଏବଂ 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ଏବଂ ସେମାନେ ମଧ୍ୟ ସମସ୍ତେ ତିଗିରିଆ ଥାନାରେ ଅଛନ୍ତି। ପୋଲିସ ମଧ୍ୟ ପଚରା ଉଚରା କରୁଛି କିଭଳି ଭାବରେ ଗଣ୍ଡଗୋଳ ହେଇଥିଲା, କାହିଁକି ଗଣ୍ଡଗୋଳ ହେଇଥିଲା। ତେବେ ପୋଲିସର ତଦନ୍ତ ପରେ ତାହା ଜଣାପଡିବ ବୋଲି ଯାହା ସ୍ପଷ୍ଟ ଜଣାପଡିଛି। ଲିପି,
ତେବେ କେତେ ଜଣ ଏଇ ଘଟଣାରେ ଆହତ ହୋଇଛନ୍ତି?
ହଁ ଲିପି, ଦେଖନ୍ତୁ 6 ଜଣ ଆହତ ହୋଇଛନ୍ତି ଏବଂ 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ଏବଂ ଉଭୟ ପଟି ଯେ ଉଭୟ ପରିବାରର ଯୋଉ ଗଣ୍ଡଗୋଳ ହେଇଥିଲା 6 ଜଣ ଆହତ ହେଇଥିଲେ, 2 ଜଣଙ୍କୁ କଟକ ସ୍ଥାନାନ୍ତର ଏବଂ ଆଉ ଅନ୍ୟ ସମସ୍ତେ ତିଗିରିଆ ଥାନା, ତିଗିରିଆ ମେଡିକାଲରେ ମଧ୍ୟ ଚିକିତ୍ସିତ ହୋଇ ତିଗିରିଆ ଥାନାରେ ମଧ୍ୟ ସେମାନେ ଅଛନ୍ତି ଏବଂ ତାଙ୍କୁ ମଧ୍ୟ
ଜ୍ଞାନରଞ୍ଜନ, କଣ ଦୁଇ ପକ୍ଷରୁ ଥାନାର ଅଭିଯୋଗ ହୋଇଛି କି?
ସେଭଳି ବର୍ତ୍ତମାନ ଅଭିଯୋଗ କିଛି ହେଇନି, ଯେହେତୁ ଘଟଣା ଘଟିଛି ଏବଂ ସେମାନେ ମଧ୍ୟ ମେଡିକାଲରେ ଥିଲେ ଏବଂ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଲା। ତାପରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ବୁଝାସୁଝା କରି ମଧ୍ୟ ସେମାନଙ୍କୁ ଆଗ ପ୍ରଥମେ ମେଡିକାଲ ଆଣିଥିଲା ଏବଂ ମେଡିକାଲ ଯେତେବେଳେ ମେଡିକାଲରେ ଚିକିତ୍ସା ହଉଛନ୍ତି ଏବଂ ତାପରେ ତାଙ୍କୁ ମଧ୍ୟ 2 ଜଣଙ୍କୁ କଟକ ସ୍ଥାନାନ୍ତର
ଜମିବାଡ଼ି ବିବାଦକୁ ନେଇ ଯେତେବେଳେ ଦୁଇ ପରିବାର ଭିତରେ ଗଣ୍ଡଗୋଳ ହୋଇଥିଲା, ଏଇ ଗଣ୍ଡଗୋଳରେ ଏକାଧିକ ଆହତ ହୋଇଛନ୍ତି ଆଉ ମେଡିକାଲରେ ସେମାନଙ୍କର ଚିକିତ୍ସା ଚାଲିଛି। ଧନ୍ୟବାଦ ଜ୍ଞାନରଞ୍ଜନ ଅଧିକ ସୂଚନା ପାଇଁ।